ନମସ୍କାର, ମୁଁ ସଲୋନୀ। ଆଇସିସି ମେନ୍ସ ଟି20 ବିଶ୍ୱକପ୍ 2026ର ରୋମାଞ୍ଚକ ଏବେ ଚରମ ସୀମାରେ, କିନ୍ତୁ ଭାରତୀୟ ପ୍ରଶଂସକଙ୍କ ପାଇଁ ଦୁଃଖ ଖବର। ଗତ 12ଟି ମ୍ୟାଚ୍ରେ ଅପରାଜୟ ରହିଥିବା ଭାରତୀୟ ଦଳର ବିଜୟ ରଥକୁ ଅଟକାଇ ଦେଇଛି ଦକ୍ଷିଣ ଆଫ୍ରିକା। ରବିବାର ଅହମ୍ମଦାବାଦରେ ଭାରତର 76 ରନ୍ର ଶୋଚନୀୟ ପରାଜୟ ଏବେ ଟିମ୍ ଇଣ୍ଡିଆ ଟାଇଟେଲ ଡିଫେଣ୍ଡ କରିବା ସ୍ୱପ୍ନକୁ ଧୂଳିସାତ କରିଦେଇପାରେ। ଏହି ପରାଜୟ ପରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଟିମ୍ର ଭାଇସ୍ କ୍ୟାପ୍ଟେନ୍ ଅକ୍ଷର ପଟେଲଙ୍କୁ ପ୍ଲେଇଂ 11ରୁ ବାଦ୍ ଦେବା କ'ଣ ଠିକ୍ ହେଲା? ଜଣେ ଇନ୍ ଫର୍ମ ଅଲରାଉଣ୍ଡର ତଥା ଉପ ଅଧିନାୟକଙ୍କୁ ଏଭଳି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ବାହାରେ ବସାଇବା ନିଷ୍ପତ୍ତିକୁ ଏବେ ସମାଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ସୁପର 8ର ସମୀକରଣ ଏବେ ବହୁତ ଜଟିଳ। ଦକ୍ଷିଣ ଆଫ୍ରିକା 188 ରନ୍ କରିଥିବା ବେଳେ ଭାରତ ମାତ୍ର 111 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ବଡ଼ ପରାଜୟ ଯୋଗୁଁ ଭାରତ ରନ୍ ରେଟ୍ -3.800କୁ ଖସି ଆସିଛି, ଯାହା ଭାରତକୁ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନକୁ ଠେଲି ଦେଇଛି। ଅନ୍ୟପଟେ ଗ୍ରୁପ 2ରେ ଇଂଲଣ୍ଡ ଶୀର୍ଷରେ ଥିବା ବେଳେ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଛି। ଯଦି ପାକିସ୍ତାନ ଫାଇନାଲକୁ ଯାଏ, ତେବେ ସମୀକରଣ ଆହୁରି ବଦଳିପାରେ। କିନ୍ତୁ ଭାରତ ପାଇଁ ଏବେ ପ୍ରତିଟି ମ୍ୟାଚ୍ ଏକ ଯୁଦ୍ଧ। ଭାରତ ପାଖରେ ଏବେ ମାତ୍ର ଦୁଇଟି ସୁଯୋଗ। ଫେବୃଆରୀ 26ରେ ଜିମ୍ବାୱେ ଏବଂ ମାର୍ଚ୍ଚ 1ରେ ୱେଷ୍ଟଇଣ୍ଡିଜକୁ ହରାଇବାକୁ ପଡ଼ିବ। ମନେ ରଖନ୍ତୁ, ଏଠାରେ କେବଳ ବିଜୟ ଯଥେଷ୍ଟ ନୁହେଁ, ରନ୍ ରେଟ୍ ସୁଧାରିବା ପାଇଁ ଏକ ବିଶାଳ ବିଜୟ ଦରକାର। ଯଦି ଗ୍ରୁପର ତିନୋଟି ଦଳ ସମାନ ପଏଣ୍ଟ ପାଆନ୍ତି, ତେବେ ଏହି ଖରାପ ରନ୍ ରେଟ୍ ଯୋଗୁଁ ଭାରତ ବିଶ୍ୱକପ୍ରୁ ବିଦା ହୋଇପାରେ। ଭାରତକୁ ଏବେ ଖଣ୍ଡା ଧାରରେ ଚାଲିବାକୁ ପଡ଼ିବ। 4 ଓ 5 ମାର୍ଚ୍ଚରେ ସେମିଫାଇନାଲ ଏବଂ 8 ମାର୍ଚ୍ଚରେ ଅହମ୍ମଦାବାଦରେ ହେବ ଫାଇନାଲ। କିନ୍ତୁ ପ୍ରଶ୍ନ ରହୁଛି, ଭାଇସ୍ କ୍ୟାପ୍ଟେନ୍ ଅକ୍ଷର ପଟେଲଙ୍କୁ କ'ଣ ପରବର୍ତ୍ତୀ ମ୍ୟାଚରେ ସ୍ଥାନ ମିଳିବ? କ'ଣ ଟିମ୍ ଇଣ୍ଡିଆ ଏହି ବିପର୍ଯ୍ୟୟରୁ ବାହାରି ପାରିବ? ତେବେ କ୍ରିକେଟ ଦୁନିଆର ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।